ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଲୁଲୁଙ୍ଗ ରାସ୍ତାରେ ଦ୍ରୁତଗାମୀ ବାଇକ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ବାରିପଦା ସଦର ଥାନା ଅନ୍ତର୍ଗତ ସାମାଖୁଣ୍ଟା ଅଞ୍ଚଳର ରଙ୍ଗାମାଟିଆ ଗ୍ରାମର ଗଙ୍ଗାରାମ ସିଂଙ୍କ ପୁଅ ରବୀନ୍ଦ୍ରନାଥ ସିଂ। ସୂଚନା ଅନୁସାରେ ବୁଧବାର ରବୀନ୍ଦ୍ରନାଥ ବାଇକ୍ ଯୋଗେ ଲୁଲୁଙ୍ଗଠାରୁ ଘରକୁ ଫେରୁଥିବା ସମୟରେ ଏକ ଦ୍ରୁତଗାମୀ ବାଇକ୍ ବେପରୁଆ ଭାବରେ ଆସି ତାଙ୍କୁ ଧକ୍କା ଦେଇଥିଲା। ପ୍ରାୟ 12ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା, ଯାହାଫଳରେ ସେ ବେହୋସ ହୋଇ ରାସ୍ତା ଉପରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପିତା ଗଙ୍ଗାରାମ ସିଂଙ୍କ ଅଭିଯୋଗ କ୍ରମେ ବାରିପଦା ସଦର ଥାନାରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟାକୁ ନେଇ ବହଳଦା ମୁଖ୍ୟ ରାସ୍ତା ଅବରୋଧ। ବହଳଦାର ବିଭିନ୍ନ ୱାର୍ଡ଼ଗୁଡ଼ିକରେ ବିଗତ କିଛିଦିନ ହେବ ଠାରୁ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗ୍ରାମବାସୀଙ୍କର ଅନେକ ଥର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ସକାଳ 8ଟାରୁ ବହଳଦା ଗ୍ରାମବାସୀ ମୁଖ୍ୟ ମାର୍ଗକୁ ଅବରୋଧ କରିଥିଲେ। ଦୀର୍ଘ ସମୟ ପରେ ବହଳଦା ସରପଞ୍ଚ ଏବଂ ପାନୀୟ ଜଳ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତା ଅବରୋଧ ହଟିଥିଲା। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ବୈଶିଙ୍ଗାସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଅଜଣା ଗାଡ଼ି ଧକ୍କାରେ ଆନ୍ଧ୍ରପ୍ରଦେଶ ଯୁବକଙ୍କର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଆମାନପଡ଼ୁ ଅଞ୍ଚଳର ଶ୍ରୀନିବାସ ରାଉତଙ୍କର 37 ବର୍ଷୀୟ ପୁଅ ରାମବାବୁ। ହସ୍ତଗତ ସୂଚନା ମୁତାବକ, ବୁଧବାର ଭୋର 5ଟା ସମୟରେ ଆନ୍ଧ୍ରପ୍ରଦେଶରୁ AP 27 TX 7695 number ବିଶିଷ୍ଟ ଟ୍ରକ୍ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଚାଳକକୁ ନିଦ ଲାଗିବାରୁ ବୈଶିଙ୍ଗାସ୍ଥିତ ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଟ୍ରକ୍ଟି ଛିଡ଼ା କରି ଚାଳକଙ୍କ ସମେତ ଅନ୍ୟ ଦୁଇ ଜଣ ଟ୍ରକ୍ରେ ଶୋଇଥିଲେ। ଭୋର ସମୟରେ ରାମବାବୁ ଟ୍ରକ୍ରୁ ଓହ୍ଲାଇ ଜାତୀୟ ରାଜପଥ ପାର୍ଶ୍ୱରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଦୁର୍ଘଟଣାରେ ରାମବାବୁଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିଲା। ଏନେଇ ବୈଶିଙ୍ଗା ପୋଲିସ 159 ନମ୍ବରରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପୂର୍ବକ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ବାଲିଟାଙ୍ଗରି ଗାଁଠାରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି। ରାଇରଙ୍ଗପୁର ବ୍ଲକ ଅଞ୍ଚଳ ବଡ଼ମୌଦା ଗ୍ରାମ ପଞ୍ଚାୟତ ଅଞ୍ଚଳ ବାଲିଟାଙ୍ଗରି ଓ ହରିଜନ ସାହିଠାରେ ଦୀର୍ଘଦିନଠାରୁ ବିଦ୍ୟୁତ ସମସ୍ୟା ଯୋଗୁଁ ଅନ୍ଧାରରେ ରହିଆସୁଛନ୍ତି। ବିଗତ କିଛିଦିନ ପୂର୍ବରୁ ଟାଟା ପାୱାର ପକ୍ଷରୁ ଗାଁକୁ ନୂତନ ବିଦ୍ୟୁତ ସଂଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଉଭୟ ଗାଁରେ ଟିପିଏନ୍ଓଡିଏଲ୍ ପକ୍ଷରୁ ପ୍ରତ୍ୟେକ ହିତାଧିକାରୀମାନଙ୍କ ଘରକୁ ବିଦ୍ୟୁତ ତାର ସଂଯୋଗ ସହିତ ଘରଗୁଡ଼ିକରେ ବିଦ୍ୟୁତ ମିଟର ଲଗାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତ ସପ୍ଲାଇ ହୋଇପାରିଲା ନାହିଁ, ଯାହାଫଳରେ ବିଦ୍ୟୁତ ଅଭାବରେ ଅନ୍ଧାରରେ ଗ୍ରାମବାସୀମାନେ ରହି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଧବାର ଦିନ ଅପରାହ୍ନ 2ଟା ସମୟରେ ସମ୍ପୃକ୍ତ ଗ୍ରାମବାସୀମାନେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ପହଞ୍ଚିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଗାଁକୁ ଶୀଘ୍ର ବିଦ୍ୟୁତ ସଂଯୋଗ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଝିଙ୍କିରିଆ ଗ୍ରାମରେ ଯୁବକଙ୍କର ଅସ୍ୱାଭାବିକ ମୃତ୍ୟୁ, ମୋରଡ଼ା ଥାନାରେ ଅପମୃତ୍ୟୁ ମାମଲା ରୁଜୁ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ଜଣେ ଯୁବକଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଝିଙ୍କିରିଆ ଗ୍ରାମର ବିନୋଦ ବେଶ୍ରା। ରାତିରେ ବିନୋଦଙ୍କ ଦେହ ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ନେଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଅପରାହ୍ନ 3ଟା ସମୟରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇଥିଲେ। ଏନେଇ ମୋରଡ଼ା ଥାନାରେ 23/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ମଧ୍ୟ ଜଣାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ଥାନା ଇଲାକାରୁ 17 ବର୍ଷିୟା ନାବାଳିକା ନିଖୋଜ ଘଟଣାରେ ଅପହରଣ ଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ପୀଡ଼ିତାଙ୍କ ପରିବାରବର୍ଗଙ୍କ ଏତଲା କ୍ରମେ 17 ବର୍ଷିୟା ନାବାଳିକା ଜଣକ ଡାକ୍ତରଖାନା ଯାଉଥିବା କହି ଘରୁ ଚାଲି ଆସିଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାରବର୍ଗଙ୍କ ସନ୍ଦେହ ହେବାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ସୁଦ୍ଧା ନାବାଳିକାଙ୍କର କୌଣସି ଖୋଜ ଖବର ମିଳିପାରିନଥିଲା। ଶେଷରେ ନିରାଶ ହୋଇ ପରିବାରବର୍ଗ ନିଖୋଜ ନେଇ ବେତନଟୀ ଥାନାରେ ବୁଧବାର ରାତି 10ଟା ସମୟରେ ଏତଲା ଦାୟର କରିଥିଲେ। ଏନେଇ ବେତନଟୀ ପୋଲିସ 53 ନମ୍ବରରେ ଏକ ଅପହରଣ ଜନିତ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ମହ୍ଲାରପଦା ଅଞ୍ଚଳରୁ ସ୍କୁଟି ସହ 40 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଜଣେ ଚୋରା ମଦ ଚାଲାଣକାରୀଙ୍କୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ 40 ଲିଟର ଦେଶୀ ମଦ ଓ ମଦ ଚାଲାଣରେ ବ୍ୟବହୃତ ସ୍କୁଟିକୁ ଜବତ କରାଯାଇଥିବାର ଜଣାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମହ୍ଲାରପଦା ଅଞ୍ଚଳର ଶୁକୁରା ଦ୍ୱାରୀ ବୋଲି ଜଣାଯାଇଛି। ତେବେ ବୁଧବାର ପ୍ରାୟ 12ଟା ସମୟରେ ଖୁଣ୍ଟା ଅବକାରୀ ଥାନା ଅଧିକାରୀ ମମତା ଦାସଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଯାଞ୍ଚ ଜାରି ରହିଥିଲା। ତେବେ କହ୍ନେଇବନ୍ଧ ଓ ମହ୍ଲାରପଦା ରାସ୍ତା ଦେଇ OD 11 AC 4167 number ବିଶିଷ୍ଟ ସ୍କୁଟି ଯୋଗେ ଶୁକୁରା ମଦ ଚାଲାଣ କରୁଥିବା ବେଳେ ମହ୍ଲାରପଦା ଛକଠାରେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଗିରଫ ହୋଇଥିଲା। ପରବର୍ତ୍ତୀ ଖବର, ଭଦୁସଳ ଏବଂ ଶୁକ୍ଲାହାର ଗ୍ରାମରେ ଚଢ଼ାଉ କରି ଚୋରା ଦେଶୀ ମଦ ଜବତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଭଦୁସଳ ଗ୍ରାମର ମୋହନ ମୁର୍ମୁ ଏବଂ ଶୁକିଲାହାର ଗ୍ରାମର ସୁବ୍ରତ ଦାସ। ହସ୍ତଗତ ସୂଚନା ମୁତାବକ, ମୋହନ ଚୋରା ମଦ କାରବାର କରୁଥିବାର ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଭଦୁସଳ ଗ୍ରାମରେ ଚଢ଼ାଉ କରି ଦେଶୀ ମଦ ସହ ମୋହନକୁ ଗିରଫ କରାଯାଇଥିଲା। ସେହିପରି ଶୁକିଲାହାର ଗ୍ରାମରେ ଚଢ଼ାଉ କରି ଚୋରା ଦେଶୀ ମଦ ସହ ସୁବ୍ରତକୁ ଗିରଫ କରାଯାଇଥିଲା। ଏନେଇ ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଉଭୟଙ୍କର ଜାମିନ ନାମଞ୍ଜୁର ପରେ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବୁଧବାର ଅପରାହ୍ନରେ ବୈଶିଙ୍ଗା ଥାନା ଅଧୀନ ରୂପସା ରାସ୍ତାର ବଳଦିଆ ଛକ ନିକଟରେ ଯାତ୍ରା କଳାକାରଙ୍କୁ ନେଇ ଯାଉଥିବା ଏକ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ସେଥିରେ ବସିଥିବା ଜଣେ ମହିଳା ଗୁରୁତର ଆହତ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳର ଚକୋଲେଟ୍ ପରିବାର ନାମକ ଯାତ୍ରାନୁଷ୍ଠାନ ରାତିରେ ମଛପଦାରେ ଯାତ୍ରା ସାରି ରାତିରେ ଜଳେଶ୍ୱର ଜିଲ୍ଲା ହଳଦୀପଦାରେ ଯାତ୍ରା କରିବାକୁ ନିଜ କଳାକାରମାନଙ୍କୁ ନେଇ ଏକ ଭ୍ୟାନ୍ ଯୋଗେ ଯାଉଥିବା ସମୟରେ ବଳଦିଆ ଛକ ନିକଟରେ ଚାଳକକୁ ନିଦ ଆସିଯିବା କାରଣରୁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱସ୍ଥରେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଭ୍ୟାନ୍କୁ ରାସ୍ତା ଉପରୁ ଉଠାଇବା ସହିତ ଆହତଙ୍କୁ ବୈଶିଙ୍ଗା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଯାତ୍ରା ପାର୍ଟିର ନାୟିକା ଜଳେଶ୍ୱର ଅଞ୍ଚଳର ରୀନା ରାଣୀ ନାୟକଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଳେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟମାନଙ୍କ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ଜଣାଯାଇଛି। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଜନୈକ ବିବାହିତା ମହିଳାଙ୍କୁ ଯୌତୁକ ଦାବିରେ ତାଙ୍କର ସ୍ୱାମୀ, ଶ୍ୱଶୁର, ଶାଶୁ ଜବରଦସ୍ତ ବାହାର କରିଦେବା ସହ ତାଙ୍କ ମୋବାଇଲ ଫୋନକୁ ଛଡ଼ାଇ ନେବାର ଅଭିଯୋଗ ନେଇ ସଦର ଥାନାରେ ଗତକାଲି ସନ୍ଧ୍ୟାରେ 86/24 ନମ୍ବରରେ ଏକ ମାମଲା ରୁଜୁ କରି 498(1), 506, 34 ଦଫା ଯୌତୁକ ନିବାରଣ ଆଇନ 4 ଧାରାରେ ରୁଜୁ ହୋଇ ତଦନ୍ତ ଆରମ୍ଭ କରାଯାଇଛି। ଅଭିଯୋଗ ଅନୁଯାୟୀ, ଅଭିଯୋଗକାରୀ ମହିଳାଙ୍କର 2023 ଜୁନ୍ 23 ତାରିଖରେ ବାରିପଦାର ଏକ ମନ୍ଦିରରେ ବସ୍ତା ଥାନା ବାଉଁଶବଣି ଗ୍ରାମର ଅନିରୁଦ୍ଧ ଦାସଙ୍କ ସହିତ ବିବାହ ହୋଇଥିଲା। ବିବାହ ସମୟରେ ତାଙ୍କର ବିଧବା ମା ବିଭିନ୍ନ ଲୋକଙ୍କଠାରୁ ଧାର କରଜ କରି 2 ଲକ୍ଷ ଟଙ୍କା ନଗଦ ସହିତ ବିଭିନ୍ନ ଘର ଉପକରଣ ଯୌତୁକ ବାବଦରେ ଦେଇଥିଲେ। କିନ୍ତୁ ସ୍ୱାମୀ ସ୍ତ୍ରୀ ଭାବରେ ବିବାହର ଏକ ମାସ ପର୍ଯ୍ୟନ୍ତ ଭଲ ଭାବରେ ରହିବା ପରେ ଟିକେ ଟିକେ କଥାରେ ମାଡ଼ ମାରିବା ସହିତ ଖାଇବା ପାଇଁ ନଦେବା, ତାଙ୍କ ମାଆଙ୍କ ପାଖରୁ ଆଉ 1 ଲକ୍ଷ ଟଙ୍କା ନ ଆଣିଲେ ତାଙ୍କୁ ମାରିଦେବାର ଧମକ ଦେଉଥିଲେ। କିନ୍ତୁ ମା ଟଙ୍କା ଦେବାରେ ସକ୍ଷମ ହୋଇନପାରିବାରୁ ତାଙ୍କୁ ଗତ ଏପ୍ରିଲ 3 ତାରିଖରେ ତାଙ୍କୁ ଘରୁ ସ୍ୱାମୀ, ଶ୍ୱଶୁର, ଶାଶୁ ଜବରଦସ୍ତ ଘରୁ ବାହାର କରିଦେଇଛନ୍ତି। ଯାହାଫଳରେ ସେ ବାରିପଦା ସଦର ଥାନା ଅନ୍ତର୍ଗତ ବାହାଦୁରପୁର ଗ୍ରାମରେ ଥିବା ତାଙ୍କ ମାଆଙ୍କ ଘରେ ଆଶ୍ରୟ ନେଇଛନ୍ତି। ଏହି ଘଟଣାରେ ସମାଧାନ ପାଇ ତାଙ୍କ ମା ଏବଂ ଭାଇ ଉଭୟ ଶ୍ୱଶୁରଙ୍କ ଘରକୁ ଚଳିତ ମାସ 3 ତାରିଖରେ ଯାଇଥିଲେ। ସେଠାରେ ତାଙ୍କୁ ଖରାପ ବ୍ୟବହାର କରି ଘରୁ ବାହାର କରିଦେବାରୁ ବାଧ୍ୟ ହୋଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।